ମାଳିକାର ଗୁପ୍ତ କଥା, ଯେଉଁ ମାଳିକାର କଥା ଭବିଷ୍ୟ ଦ୍ରଷ୍ଟା କଥା, ଭବିଷ୍ୟର କଥା ମହାତ୍ମା କହିଛନ୍ତି। ମାଳିକାର ଗୁପ୍ତ ଗହନ କ୍ଷେତ୍ର ହେଉଛି ଏଇ ବଇରି ଷ୍ଟେସନ। ଇଏ ଜଗନ୍ନାଥ ସଂସ୍କୃତିର ମୂଳ ଭିତ୍ତିର ଏକ ଗୁପ୍ତ ସନ୍ଧିସ୍ତୁ ସ୍ଥାନ, ଯେଉଁ ସ୍ଥାନରେ ଆମେ ପହଞ୍ଚିଛୁ। ଆମର ମଧ୍ୟ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ପହଞ୍ଚିଛି। ତେଣୁ ଏଇ କ୍ଷେତ୍ରରେ ମହାପୁରୁଷ ଅନେକ କଥା ଲେଖିଛନ୍ତି ବଇରି ସମ୍ବନ୍ଧରେ। ଇଏ ଯେଉଁ ବଇରି ଷ୍ଟେସନ, ମହାତ୍ମା ହଜାର ହଜାର ଗ୍ରନ୍ଥରୁ 318 418 ଖଣ୍ଡ ଗ୍ରନ୍ଥରେ ଅଚ୍ୟୁତ ମହାପୁରୁଷ ଯେଉଁ ଭବିଷ୍ୟ ଗ୍ରନ୍ଥ ଲେଖିଛନ୍ତି, ସେ କହିଛନ୍ତି, ବଇରି ଠାବ ଠାରେ ମେଳ ନନ୍ଦିଘୋଷର ନାମ ଚୂଳ, ଶ୍ରୀ ଜଗନ୍ନାଥ ମହାମେରୁ ଗୁପତ ଲୀଳା ତତ୍ତ୍ୱ ଏହୁ। ମହାପୁରୁଷ କହୁଛନ୍ତି, ଏଇ ଯେଉଁ ମହାମେରୁ ମହାମହିମା ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଗୁପ୍ତ ଲୀଳା, ଅନେକ ସ୍ଥାନ ଲୀଳା ରହିଛି। ଇଏ ହେଉଛି ବଇରି ଷ୍ଟେସନ ଗୋଟେ ଗୁପ୍ତ ଲୀଳା। ଯେଉଁ ସମୟରେ ପ୍ରଳୟର ବିଭୀଷିକା ଚାଲିଥିବ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସଂସାରର ବିନାଶ ସମୟ, ପରିବାରର ଯେମିତି ବିନାଶ ସମୟ, ବାହାରେ ବର୍ତ୍ତମାନ ସେମିତି ବିନାଶ ସମୟ ଚାଲିଛି। ଇଏ ପ୍ରଳୟ ସମୟ ଯେତେବେଳେ ଆସିବ, ସେପଟେ ଯୁଦ୍ଧର ଘନଘାଟା ଚାଲିଥିବ, ଅନ୍ୟପଟରେ ସମସ୍ତ କାର୍ଯ୍ୟ ଚାଲିଥିବ, ଏପଟେ ପ୍ରଳୟର ବିଭୀଷିକା ଚାଲିଥିବ, ସେପଟେ ଭକ୍ତମାନଙ୍କର ଗୋଳ ହୋଇଥିବ। ଏଇ ମହାସନ୍ଧିସ୍ଥୁ ସ୍ଥାନ ଯୋଗ ସନ୍ଧିସ୍ଥୁ ସ୍ଥାନ ସମୟରେ ମହାତ୍ମା କହୁଛନ୍ତି, ଠାବେ ଠାବେ ଲୀଳା ଆମ୍ଭର ହୋଇବ, ଶୁଣରେ ବାରଙ୍ଗ ତୁହି, ଲୀଳା ଚହଟିବ ବୈରୀ ଠାବରେ ହନୁମାନ ଅଛନ୍ତି ରହି। ଏଇ ବୈରୀ ଷ୍ଟେସନରେ ନିକଟରେ ହନୁମାନ ଅଛନ୍ତି। ସେଇ ତ୍ରେତୟା ଯୁଗର ହନୁମାନ ମଲ୍ଲ ହନୁମନ୍ତ ମହାରାଜ ଅଛନ୍ତି। ସେ ପ୍ରଭୁଙ୍କୁ ହିଁ ଦର୍ଶନ କରିବେ। ପ୍ରଭୁଙ୍କୁ ଏଇ ଯେତେବେଳେ ରୁଷ ଏ ନେବ ଟ୍ରେନରେ, ସେଇ ଟ୍ରେନ୍ ବର୍ତ୍ତମାନ ସିଆଲଦା ନିକଟରେ ଅଛି। ଆମେ ତ ସିଆଲଦାରେ ଗଲେ ସେ କଥା ପ୍ରସଙ୍ଗ ଆଲୋଚନା କରିବା। ସେଇ ଇଞ୍ଜିନ୍ ମାଧ୍ୟମରେ, ଯେଉଁ ପାତି ଇଞ୍ଜିନ୍ ଅଛି, ମହାପୁରୁଷ କହୁଛନ୍ତି, ସେହି ସ୍ଥାନରେ ଆମ୍ଭ ଲୀଳା ବୈରୀ ଭାବର ଯେ ଭେଳା, ଅନେକ ଭକ୍ତ ଚାହିଁଛନ୍ତି ଲୀଳା ବେଳକୁ ସେରୁହନ୍ତି। ଏଇ ଯେଉଁ ସମୟ ଆସୁଛି ମହାସନ୍ଧି ସମୟ, ଭକ୍ତମାନଙ୍କର ମେଳ ହେବ, ଭକ୍ତମାନେ ମେଳ ହୋଇ ରାସ କରିବେ ନିତ୍ୟ ଯାଇ। ଭକ୍ତମାନେ ସମସ୍ତେ ମେଳ ହେବେ, ଲକ୍ଷ ଲକ୍ଷ ଭକ୍ତ, ହଜାର ହଜାର ଭକ୍ତ, 16 ସରଦାର, ଦ୍ୱାଦଶ ଗୋପାଳ ଏବଂ ଅଷ୍ଟନାୟିକା, ସମସ୍ତ ଗୋପୀ ଗୋପାଳମାନେ ସମସ୍ତେ ଭେଟ ହେବେ। କାହାକୁ ନା ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଗୁପ୍ତ ସନ୍ଧିସ୍ତୁ ସ୍ଥାନ, ସେଇଟା ହେଉଛି ବୈରୀ, ଯେଉଁଠି ମହାପ୍ରଭୁ ଅନ୍ତର୍ଧ୍ୟାନ ହେଇଯିବ, ଅର୍ଥାତ୍ ଆଉ ଯାଇପାରିବେନି, ତାଙ୍କୁ କେହି ନେଇପାରିବେନି। ଯିଏ ଚାହିଁବ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ହେଲେ ଭାବର ଠାକୁର, ତେଣୁ ସେ ଭାବ ବିନନ୍ଦିଆ ଏଇଠି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଅଛନ୍ତି, ହନୁମାନଙ୍କୁ ଦର୍ଶନ ଦେବା ପାଇଁ ଅଛନ୍ତି। ହନୁମାନ ମଧ୍ୟ ତାକୁ ନେଇଯିବ ଛତିଆରେ, ଅମରାବତୀରେ, ଆମର ଭୀମଶାଳରେ, ଭୀମ ଆଖଡ଼ାରେ। ଏଠି ଅଷ୍ଟ ବିନ୍ଧ୍ୟଗିରିଠୁ ଆରମ୍ଭ ଏଇ ଯେଉଁ ଆମର ଜଳକା ପାହାଡ଼, ଅଷ୍ଟ ଆଠଟା ଗିରି ଏ ଜାଗାରେ ଅଛି ଗୁପ୍ତ ଭାବରେ। ଏଇ ସ୍ଥାନ ଛତିଆ ବଟ ଦର୍ପଣୀ ଠାରୁ ଲୀଳା ହେବ, ଗୋଟିଏ ଦିନ ପାଇଁ ଛତିଆ ହେବ। ଅନେକ ଗ୍ରନ୍ଥରେ କହିଛନ୍ତି ମହାପ୍ରଭୁ, ହରିଦାସ ମଧ୍ୟ ସେ କଥା କହିଛନ୍ତି, ଅଚ୍ୟୁତ ଏ କଥା କହୁଛନ୍ତି, ଗୋଟିଏ ଦିନ ପାଇଁ ଛତିଆ ହେବ ପ୍ରଭୁଙ୍କ ଠାରୁ। କାରଣ ପ୍ରଭୁ ଭକ୍ତ ପାଇଁ ଆସନ୍ତି। ଭକ୍ତ ମୋହର ସର୍ବସ୍ୱ, ଭକ୍ତ ମୋ ହୃଦ ଜ୍ଞାନଦାତ, ଭକ୍ତ ମୋହର ପିତାମାତା, ଭକ୍ତର ସମ୍ଭୂତ ଏ ବାତା। ଭକ୍ତ ହେଉଛି ମୋର ବାପା ମା, ମୁଁ ଭକ୍ତ ପାଇଁ ସବୁ କରିପାରେ। ତେଣୁ ପ୍ରଭୁ ସେଇଥିପାଇଁ କହିଛନ୍ତି ସେ ଭାବର ଠାକୁର, ଭାବର ଠାକୁର ସେ ପ୍ରରା ପ୍ରଭୁ ଜଗୁନାୟକ, ଭକ୍ତ ସଙ୍ଗେ ଲୀଳା କରିବେ ଶୁଣ ତୁହିରେ ବତ୍ସ। ମହାତ୍ମା ବଳରାମ ଦାସ ତାଙ୍କର ଶିଷ୍ୟ କହୁଛନ୍ତି, ହେ ବତ୍ସ ଶୁଣୁ, ଏଇ ଯେଉଁ ଲୀଳା ହେବ, ସେପଟେ ଯୁଦ୍ଧ ଚାଲିଥିବ, ଯୁଦ୍ଧରେ ବିଭୀଷିକା ସମୟରେ ଏବଂ ଏଇ ସମୟରେ ଗୁପ୍ତ ଲୀଳା ହେବ। ଆଗକୁ ଯେଉଁ ବିଶ୍ୱଯୁଦ୍ଧ ସମୟର ବିଭୀଷିକା ସମୟରେ ଏଇ ବୈରୀଠାରରେ ଅନେକ ଭକ୍ତମାନେ ଜଗି ବସିଛନ୍ତି ପ୍ରଭୁଙ୍କ ପଥକୁ ଚାହିଁବା ପାଇଁ। ଏଇଠି ପ୍ରଭୁ ବିଶ୍ରାମ ନେବେ, ଏଇଠି ପ୍ରଭୁ ଅନ୍ତର୍ଧ୍ୟାନ କରିବେ। ହନୁମାନ ଏଇଠି ଗୋଟିଏ ହୁଦମୁଷ୍ଟ ମୁଷ୍ଟିକ ବିଧା ମାରିବ, ଯେଉଁଠି ଇଞ୍ଜିନ ଚୂର୍ଣ୍ଣ କରିବ, ପ୍ରହାର କରିବ। ତାଙ୍କର ଗୋଟେ ଆଖେଡ଼ା ଆଞ୍ଜନି କାମ କରିବନି, ଗୋଟେ ଆଖେଡ଼ା ଗୁମର ଗଦା ସେଠି ରହିଛି ମହାପ୍ରଭୁଙ୍କର, ହନୁମାନଜୀଙ୍କର। ଏଇଠି ଗୁପ୍ତରେ ଅଛି ପାହାଡ଼ ଭିତରେ। ଅମରାବତୀ ପାହାଡ଼ରେ ତ ଅନେକ ଧନ ଅଛି, ତା ଭିତରେ ହନୁମାନଜୀଙ୍କର ଗୋଟେ ଗୁପ୍ତ ସୁଡ଼ଙ୍ଗରେ ସେ ଗଦା ରହିଛି। କଳିର ଶେଷରେ ଗଦା ବାହାରିବ। ବର୍ତ୍ତମାନ ମୁଁ ଆଉ ପଲିଟିକ୍ସ ଯାଉନି। ଶଙ୍ଖ ଚକ୍ର ଗଦା ପଦ୍ମ ଭିତରୁ ଗଦାର ଧାରଣ ହେଉଛନ୍ତି ହନୁମନ୍ତ ମହାରାଜ। ହନୁମାନ ହେଉଛନ୍ତି ଗଦା ଧାରଣକାରୀ, ଶାସନ କରିବେ। ଏଇ ସେଇ ରୁଷ ରୁକ୍ଷପତିଙ୍କି ନେବେ, ଅର୍ଥ ଦୈତ୍ୟମାନଙ୍କୁ ବିନାଶ କରିବେ। ସେଇ ଇଞ୍ଜିନ ଏଇଠି ଚୂର୍ଣ୍ଣ ହେବ, ଇଞ୍ଜିନ ଆଉ ଯାଇପାରିବ ନାହିଁ। ଏଇ ଜାଗାରେ ପ୍ରଭୁ ଅନ୍ତର୍ଧ୍ୟାନ ହେଇକି କେଉଁଠିକି ଯିବେ? ଛତିଆ ଗ୍ରାମର ସ୍ଥାନ ସେହିଠାରେ ଆମ୍ଭ ପୂର୍ଣ୍ଣ ଯେ ଗ୍ରାମରେ, ଚମ୍ପାପୁର ସନ୍ନିକଟ ଧ୍ୟାନ ବାଇ ମନରେ। ଚମ୍ପାପୁର ନିକଟସ୍ଥ ଗୋଟିଏ ଗୁପ୍ତ କ୍ଷେତ୍ର ଅଛି, ଯେଉଁଟା ହେଉଛି କୁହାଯାଏ ଛତିଆ ବଟ, ଏବଂ ସେଇ ଜାଗାରେ ଦର୍ପଣୀ ଗଡ଼ ଗୋଟେ ଅଛି। ଏବଂ ଏଇ ଦର୍ପଣୀ ଘର ନିଆଖିଆ ପର୍ଯ୍ୟନ୍ତ ଏଇଠି କ'ଣ ହେବ ନା ଆମର ଚାଲିଯିବ। କ'ଣ ଚାଲିବ ନା ଆମର ଅଭଡ଼ା ଯାତ୍ରା ଚାଲିବ ଗୋଟିଏ ଦିନ ପାଇଁ। ମହାପ୍ରଭୁ କହିଛନ୍ତି ରସନାରେ ସ୍ଥିତ, ରସନାର୍ଥ ଜିହ୍ୱା, ଜିହ୍ୱା ଉପର ସ୍ଥିତ ଯେଉଁକି ଛତିଆ ବଟ। ତେଣୁ ଜିହ୍ୱାର ଉପର ସ୍ତରରେ ଯେଉଁ ସ୍ଥାନ ରହେ ସେଇଟା ହେଉଛି ଛତିଆ। ସେକୁ ଦୁଇ ଭାଗରେ ବିଭକ୍ତ କରି କହିଛନ୍ତି, ସେଇ ଛତିଆ ଗ୍ରାମରେ ପ୍ରଭୁଙ୍କର ନିବାସ ହେବ ଏବଂ ସେ ଗୋଟିଏ ଦିନ ରହି ମନ୍ଦର ଦାସକୁ ଦର୍ଶନ କରିବେ। ଏବଂ ସେଇ ନିକଟରେ ଗୋଟିଏ ନଦୀ ଅଛି, ସେ ଗୋଟେ ମନ୍ଦର ଦାସ ଆଶ୍ରମ ଅଛି। ମନ୍ଦର ଦାସ ମଧ୍ୟ ମାଗିଛି, ପ୍ରଭୁ ତୁମ୍ଭେ ମହାପ୍ରଭୁ କରୁଣା ସାଗର, ଜଗତ ଜୀବନ ପ୍ରାଣ ବନ୍ଧୁ, ନୀଳାଚଳନାଥ ହେ ପ୍ରଭୁ ସାମନ୍ତ, ଜଗତ ଜୀବନ ତୁମ୍ଭେ ପ୍ରଭୁ। ମନ୍ଦର ଦାସ ଆଶ୍ରମ ରହିଛି ଏଇ ଅଡ଼ମ୍ବୁର ନାମକ ଗୋବିନ୍ଦପୁର ଗ୍ରାମରେ। ସେଇ ସ୍ଥାନରେ ଗୋଟିଏ କ୍ଷେତ୍ର ଅଛି ମନ୍ଦର ଦାସ। ମନ୍ଦର ଦାସଙ୍କୁ ମଧ୍ୟ ସାକ୍ଷାତ କରିବେ। ମନ୍ଦର ଦାସ, ହରିଦାସ, କମ୍ଭୁ ଦାସ, ବିଳାସ ଦାସ, ଚକ୍ରଧର ଦାସ, ବଳରାମ ଦାସ, ଏମିତି 12 ଜଣ ସିଦ୍ଧ ଭକ୍ତଙ୍କୁ ଏଇ କ୍ଷେତ୍ରରେ ରହିଛନ୍ତି, ତାଙ୍କୁ ଦର୍ଶନ କରିବେ। ତେଣୁ କହିଲେ ତୁମ୍ଭେ ମହାପ୍ରଭୁ ଆମ୍ଭର ସାମନ୍ତ, କୃତାର୍ଥ ହୋଇବ ଏହି ପିଣ୍ଡ, ଜଗନ୍ନାଥ ତୁମ୍ଭେ କରୁଣା ସାମନ୍ତ, ନୀଳାଚଳ ନାମ ସ୍ଥିତ ବ୍ରହ୍ମ। ଜଗନ୍ନାଥ ମହାପ୍ରଭୁ ସବୁ କାଳରେ ସେ ସମସ୍ତଙ୍କ ଭକ୍ତମାନଙ୍କ ପାଇଁ, ମନସ୍କାମନା ପାଇଁ ସବୁ ଯୁଗରେ ଭକ୍ତ ପାଇଁ ଗୋଟିଏ ଗୋଟିଏ ଲୀଳା ସ୍ଥାନ ଆବରି ନେଇଛନ୍ତି। ତେଣୁ ପ୍ରଭୁ କେବଳ ହେଡ଼କ୍ୱାର୍ଟର ଛାଡ଼ିବେନି। ଅର୍ଥାତ ଆମେ ଭାବିବା ଯେ ଜଗନ୍ନାଥ ମହାପ୍ରଭୁ ମହୋଦଧି ଛାଡ଼ିକି ପୁନର୍ବାର ମହୋଦଧି ଫେରିବେନି, ସେଇଟା ଆଜ୍ଞା ଭୁଲ କଥା। ମାଳିକାରେ ନିଶ୍ଚିନ୍ତ ଫେରିବେ। ହେଡ଼କ୍ୱାର୍ଟର ରାଷ୍ଟ୍ରପତିଙ୍କର କେଉଁଠି ଗୋଟେ ଫିକ୍ସ ହେଲା, ଗୋଟେ ଜାଗାକୁ ଦର୍ଶନ କରିବାକୁ ଯିବେ, ସେ ପୁନର୍ବାର ତାଙ୍କ ବାସଭବନକୁ ଫେରିବେ। କାରଣ ଭକ୍ତମାନେ ଯେଉଁ ଯେଉଁ କଥା ମାଗିଛନ୍ତି, ପ୍ରଭୁ ଆପଣ ଆସିବେ, ଆମ ମୋ ପାଦ ପଡ଼ିବ ଆମ ସ୍ଥାନରେ। ତେଣୁ ଭକ୍ତଙ୍କ ପାଇଁ, ଭକ୍ତର ମନସ୍କାମନା ପୂର୍ଣ୍ଣ ପାଇଁ ଦାସିଆ ପାଖକୁ ଗଲେ ଦାସିଆ ପାଇଁ ଗୋଟେ ସ୍ମୃତି ସଂସ, ବାଲିଆର ସ୍ମୃତି ହେଇଗଲା, ବଳରାମ ପାଇଁ ଗୋଟେ ସ୍ମୃତି ହେଇଗଲା, ଆମର କବୀର ପାଇଁ ସ୍ମୃତି ହେଇଗଲା, ଅଚ୍ୟୁତଙ୍କ ପାଇଁ ସ୍ମୃତି ହେଇଗଲା। ପଞ୍ଚସଖା ସହିତ ଆଉ 12 ଜଣ ରହିଛନ୍ତି ଯେଉଁ ଦର୍ପଣ ଏଇ ଅମରାବତୀ ନିକଟରେ, ଆମର ଛତିଆବଟ ନିକଟରେ, ତାଙ୍କୁ ସେ କହୁଛନ୍ତି, କହିଲେ ହେ ପ୍ରଭୁ, ଆମକୁ ଶେଷ ସମୟରେ ଦର୍ଶନ ଦେବା ପାଇଁ ମନ୍ଦର ଦାସ, ବଳରାମ ଦାସ, କୃପାସିନ୍ଧୁ ଦାସ, ହରିଦାସ ଏମିତି ଅନେକ ଭକ୍ତ ମାଗିଛନ୍ତି। ଏଇଠି ଇଞ୍ଜିନ ରହିଛି, ଇଞ୍ଜିନ ରହିବ। ଏଇଠି ଗୋଟେ ଝାଡ଼େଶ୍ୱର ମହାଦେବ ଅଛନ୍ତି, ସେ ମହାଦେବ ପାଖରେ ବର୍ତ୍ତମାନ ସୁଦ୍ଧା ଅଲଣା ହେଉଛି। ସେହି ସମୟରେ ପ୍ରଭୁ ସେଠିକି ମଧ୍ୟ ସ୍ଥାନାନ୍ତରିତ ହେବେ, ସେଠି ଲୁଣ ପଡ଼ିବ। ଏଇଠି ପାଖରେ ଅଛନ୍ତି ଆମର ଝାଡ଼େଶ୍ୱର ମହାଦେବ। ତେଣୁ ମହାପ୍ରଭୁ କହିଛନ୍ତି ଏ ସ୍ଥାନରେ ଏମିତି ହେବ, ଅମରାବତୀର କଟକ ସ୍ଥାନରେ ଲୀଳା ଉପୁଜିବ ବାରେ, ମହାପ୍ରଭୁ ଲୀଳା ଉପୁଜିବ ବାରେ, ଜଗନ୍ନାଥ ପ୍ରଭୁ ଜଗତ ସାମନ୍ତ ନିତ୍ୟ ଭକ୍ତ ଭବ ଭୋଳେ। ସେଇ ମହାପ୍ରଭୁ ଭାବର ଠାକୁର ଭକ୍ତ ପାଇଁ ସବୁ ଦିନେ ହେଲେ ଲୀଳା କରିବା ପାଇଁ ଯେମିତି ଜଗନ୍ନାଥ ମନ୍ଦିରରୁ ମହ ରତ୍ନ ସିଂହାସନରୁ ଓହ୍ଲେଇ ଆସନ୍ତି, ସେଇ ପ୍ରଭୁ ଶେଷ ସମୟରେ ଯେତେବେଳେ ଯିବେ ଏଇ ଜାଗାରେ ତାଙ୍କର ଇଞ୍ଜିନ ହିଁ ଚୂର୍ଣ୍ଣ କରିବେ କିଏ ନା ଆମର ଗଦା ଧରିଥିବେ ହନୁମନ୍ତ ମହାରାଜ, ଚୂର୍ଣ୍ଣ କରିବେ। ଏବଂ ଏଠି ଲକ୍ଷାଧିକ ଭକ୍ତ ଯେତେବେଳେ ରୁଣ୍ଡ ହେବେ, ସେହି ସମୟରେ ଅଚ୍ୟୁତ କିଏ, ଅନନ୍ତ କିଏ, ବଳରାମ କିଏ, ଜଗନ୍ନାଥ କିଏ, ଯେଉଁ ଡୁପ୍ଲିକେଟ୍ ବର୍ତ୍ତମାନ ପତି ଚାଲିଛି, ଅରିଜିନାଲ ବାଲା ସବୁ ଧରା ପଡ଼ିବେ। 12 ଅଚ୍ୟୁତ ହେବେ, 12 ଅନନ୍ତ ଆସିବେ, 12 ଯଶୋବନ୍ତ ଆସିବେ, 12 ଜଗନ୍ନାଥ ଆସିବେ, 12 ବଳରାମ ଆସିବେ, 12 12 ଜଣ ସବୁ ଆସିବେ, 13 ଜଣ ବେଳକୁ ସବୁ ଧରା ପଡ଼ିବେ। ଏଇ ଜାଗାରେ ସମସ୍ତେ ଆସିକି ପରୀକ୍ଷା ଦେବେ ଏବଂ ସେ ସମୟରେ ଧରା ପଡ଼ିବେ ଯେ ପ୍ରକୃତ ବାସ୍ତବ ଲୋକ। ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଶାଢ଼ୀ ବାନ୍ଧିବେ। ଏଇ ବଇରି ଷ୍ଟେସନରେ ଶାଢ଼ୀ ବନ୍ଧାଯିବ ଆମ୍ଭ ଗହଣରେ 16 ସରଦାର ତହିଁ, ବାମାକ୍ଷରେ ହେବ ଅମରାବତୀ ଯେ ଛତିଆ ଗ୍ରାମକୁ ଚାହିଁ। ମହାପୁରୁଷ ଗୋଠ ସଂହିତାରେ ପ୍ରମାଣ କରୁଛନ୍ତି। ଗୋଠ ସଂହିତା ଗ୍ରନ୍ଥର ନାମ ବଳରାମ ଦାସଙ୍କର। ସେ କହୁଛନ୍ତି ଇଏ ସମସ୍ତଙ୍କୁ ଶାଢ଼ୀ ବାନ୍ଧିବେ କିଏ ନା ଜଗନ୍ନାଥ ମହାପ୍ରଭୁ ଭକ୍ତମାନଙ୍କୁ ଚିହ୍ନେଇବେ। ଏବଂ ଏଇ କଳିର ଶେଷ ସମୟରେ ଯିଏ ନିଜକୁ ଅଚ୍ୟୁତ କହୁଛନ୍ତି, ଭଣ୍ଡାମି ଅନେକ ଅଚ୍ୟୁତ ବାହାରିଲେଣି ବର୍ତ୍ତମାନ। 13 ଅଚ୍ୟୁତ ବାହାରିଲେଣି, 13 ଅନନ୍ତ ବାହାରିଲେଣି, 13 ବଳରାମ ବାହାରିଲେଣି, 13 ଜଗନ୍ନାଥ ବାହାରିଲେଣି, 13 ମଧ୍ୟ ଯଶୋବନ୍ତ, 13 ଶିଶୁ ଅନନ୍ତ ବାହାରିଲେଣି। ଏବଂ 13 ଜଣ ମଧ୍ୟ ନିଜକୁ କଳ୍କୀ କହିଲେଣି। ଏବଂ 42ରୁ ଅଧିକା ହେବ, କିନ୍ତୁ 13 ଜଣ ଆସି କହିବେ ମୁଁ କଳ୍କୀ, ମୁଁ ବଳରାମ, ମୋ ଦେହରେ ପ୍ରଭୁ କୃଷ୍ଣ ବିଜୟ ଲୀଳା କରୁଛନ୍ତି, ମୁଁ ସବୁ କରୁଛି। ଏସବୁ ଭଣ୍ଡାମି କଥା।
ବାବା, ମୋତେ ଖାଲି ଗୋଟେ କଥା କୁହନ୍ତୁ ଯେ କି ଏଇ ଯେଉଁ କଥା ଗୁଡ଼ା ଆପଣ ସବୁ କହିଗଲେ, ଏମିତି ସମୟ ଆସିବ ଯାହାକି ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିବ ଏଇ ବଇରି ଷ୍ଟେସନ। ତେବେ ଦର୍ପଣରୁ ଛତିଆ 1 କୋଟିରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କର ସମାଗମ ହେବ, ଆପଣ ଏଇଟା ଆଗରୁ ମଧ୍ୟ କହିଥିଲେ। ତେବେ ସମୟ ପାଖେଇ ଆସିଲାଣି ନା ଟିକେ ଲେଟ୍ ଅଛି?
ନାଇଁ, ସମୟ ପାଖେଇ ଆସିଲେ ଖୁବ୍ ନିକଟ। ଏ ସମୟ ଆମର ଖୁବ୍ ନିକଟ। ଏଇ 2032 ଭିତରେ ଗୁପ୍ତ ଅଙ୍କ ଭିତରେ ଚାଲିବ। ୟାରି ଭିତରେ ଖେଳାଳିଆ ହେବ। ଭକ୍ତମାନେ ପରୀକ୍ଷା କରିବେ, ସାଧୁମାନେ ପରୀକ୍ଷା ହେବେ, ସମସ୍ତଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ଏ ଯେଉଁ ସମୟ ଚାଲିଲା 2024, ଯେଉଁ ମୀନ ଶନି ଚାଲିଲା, କୁମ୍ଭରେ ବର୍ତ୍ତମାନ ଯେଉଁ ସମୟ ଚାଲିଲା, ଏଇ ଭିତରେ ସମସ୍ତେ ପରୀକ୍ଷା ଦେବେ, ଭକ୍ତ ପରୀକ୍ଷା ଦେବେ।
ପରୀକ୍ଷାର ସମୟ।
ନିଜକୁ ଭଗବାନ ବୋଲି ଅନେକ କହୁଛନ୍ତି, କଳ୍କୀ, ଆମେ ନାରାୟଣ, ବଳରାମ, ଜଗନ୍ନାଥ, କେତେ କିଏ ଭେଷ ହେଇକି କଳ୍କୀ କହିଲେଣି ନିଜକୁ। ଇଏ ସମସ୍ତେ ସଜାଗ ହେଇଯିବେ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଧରା ପକାଇବା ପାଇଁ ଚାଲିଛନ୍ତି। ବର୍ତ୍ତମାନ ଏକ୍ଜାମ୍ ଦେବାକୁ ପଡ଼ିବ, ପରୀକ୍ଷା ଦେବାକୁ ପଡ଼ିବ। ପରୀକ୍ଷା ସ୍ଥାନ ଯହିଁ କହି ଜୋବରା ଘାଟ ଆନ ଭୂଇଁ, କାଳିଆ ବୋଦାର ପ୍ରମାଣ ବଇରି ଠାବର ଯେ ଗୁଣ। ଏଠି ସବୁ ବଇରି ହେଇଯିବେ। ବଇରି ଅର୍ଥ ଶତ୍ରୁ। ସାହିତ୍ୟ ଭାଷାରେ ଆପଣ ଯଦି ଦେଖିବେ, ବଇରି ଶବ୍ଦର ଅର୍ଥ ସଂସ୍କୃତ ହେଉଛି ବଇରି, ତାର ଓଡ଼ିଆ ବଇରି ଅର୍ଥ ଶତ୍ରୁ। ଏଠି ଯେଉଁ ଭକ୍ତମାନେ ହେବେ, ତା ଭିତରେ ଯେଉଁ ଡୁପ୍ଲିକେଟ୍ ଭକ୍ତ ଥିବେ, କହୁ ନିଜକୁ ଯେଉଁ ଘାଡ଼ିମା ଦେଖାଉଥିବେ, ମୁଁ ଜଗନ୍ନାଥ, ମୁଁ ଅଚ୍ୟୁତ, ଗୃହଶତ୍ରୁ ଥିବେ, ସେମାନେ ସବୁ ପରୀକ୍ଷାରେ ଫେଲ୍ ହେଇଯିବେ।
ଗୃହଶତ୍ରୁ,
ତେଣୁ ଏଇଟା ହେଉଛି ପରୀକ୍ଷା କ୍ଷେତ୍ର, ଏଇ ବଇରି ସ୍ଥାନ। ଏଇଠି ଗୋଳ ହେବ, ଏକଥା ବଳରାମ ଦାସ କହୁଛନ୍ତି। ଶିଶୁ ଅନନ୍ତ ମଧ୍ୟ ତାଙ୍କ ପ୍ରାଚୀକଳ୍ପ ଗ୍ରନ୍ଥରେ କହୁଛନ୍ତି, ବଇରି ଠାବରେ ଲୀଳା ଯେ ଗୁପତ ରହିଅଛି ବାରେ ଶୁଣ ତୋହେ, ଉତ୍ପାତ ସମୟେ ବିତିପାତ ଖେଳ ମହି ଉଛୁଳିବ ଜନ ପାଇଁ। କହିଲେ ତେବେ ବିତ୍ପାତ ସମୟ କଳିରେ ତିନିଟା ସଂକେତ ଦେଖାଯିବ, ଉତ୍ପାତ, ବିତ୍ପାତ, ନିପାତ। ବର୍ତ୍ତମାନ ବିତ୍ପାତ ସମୟ ଯେଉଁ ଦେଖାଯାଉଛି, ଠାବେ ଠାବେ ଖଣ୍ଡ ପ୍ରଳୟ ହେଉଛି, ଏହି ସମୟରେ ମହାପ୍ରଭୁ କହିଲେ ଏହି ସମୟ ହେଉଛି ପରୀକ୍ଷା ସମୟ। ସେତେବେଳେ କ'ଣ ହେବ ନା, ମହିମା ଶୁଣମ ଅନନ୍ତ ଗାଦି କଳି ପ୍ରକାଶିବ ତ୍ରିପୁର ଭେଦି। ସେ ସମୟର କଥା, ବୈରୀ ଯେତେବେଳେ ପ୍ରଭୁଙ୍କର ଲୀଳା ହେବ, ତିନି ପୁରକୁ ସେତେବେଳେ ମହିମା ଖ୍ୟାତ ହୋଇଥିବ। ମହିମା ଶୁଣମ ଅନନ୍ତ ଗାଦି ଅର୍ଥ କଳିଯୁଗ ଯେଉଁ ଅନନ୍ତ ଯୁଗ ଆସିବ, ସେତେବେଳେ ମହିମାଟା ତିନି ପୁରକୁ ଗ୍ରାସ କରୁଥିବ। ତିନି ପୁର air force, military force, navy force, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଏୟାର ଫୋର୍ସରେ ଯୁଦ୍ଧ ଚାଲିଥିବ, ମିଲିଟାରୀରେ ଯୁଦ୍ଧ ଚାଲିଥିବ, ନ୍ୟାଭିରେ ଜଳଯୁଦ୍ଧ ଚାଲିଥିବ। ଏ ତିନି ପ୍ରକାର ଯୁଦ୍ଧ ସମୟରେ ଏଇ ବୈରୀ ଷ୍ଟେସନଠାରେ ଅନେକ ଖେଳାଳି ହେବ ବୋଲି ମହାପ୍ରଭୁ ପ୍ରମାଣ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଏହି ଗୁପ୍ତ କ୍ଷେତ୍ରରେ ବୈରୀ ଠାବର ହିଁ ଲୀଳା ହେବ। ତେଣୁ ବୈରୀ ଠାବର ଯେ ସ୍ଥାନ ଲୀଳା କରିବେ ଭଗବାନ, ତହୁଁ ଅଧିକ ନିଜ ପୁର ସେ ସ୍ଥାନେ ହୋଇବୁ ବାହାର। ଶୁଣ ବାରଙ୍ଗ ଏହି କଥା କଳି ଯୁଗର ଯେ ବ୍ୟବସ୍ଥା। ମହାତ୍ମା କହୁଛନ୍ତି କଳିଯୁଗ ସମୟର ଶେଷ ସମୟରେ ଅନନ୍ତ ଯୁଗ ଯେତେବେଳେ ଚାଲିବ, ସେ ଅନନ୍ତ ଯୁଗରେ ଏଇ ବୈରୀ ସମସ୍ତେ ନିଜ ନିଜର ଶତ୍ରୁ ହେଇଯିବେ। ତେଣୁ ଏଇ କ୍ଷେତ୍ରରେ ପ୍ରଭୁଙ୍କର ଲୀଳା ଉପୁଜିବ। ସେଇ ଗୁପ୍ତ ସ୍ଥାନ ଠିକଣା ବେଳରେ ଜାଣିବୁ ବାରଙ୍ଗ ବଇରି କ୍ଷେତ୍ର ପ୍ରମାଣ, ନୀଳାଚଳନାଥ ଗୁପତରେ ଆସି ଖେଳିବେ ଭକ୍ତ ସଙ୍ଗେଣ। ମହାତ୍ମା କହୁଛନ୍ତି ନୀଳାଚଳନାଥ ଜଗନ୍ନାଥ ମହାପ୍ରଭୁ ଗୁପ୍ତରେ ଭକ୍ତମାନଙ୍କ ସାଙ୍ଗରେ ଏଇଠି ଗୋଟେ କିଛି ଲୀଳା ହେବ, କିଛି ଖେଳ ହେବ ଏବଂ ଦର୍ପଣୀରୁ ଆମର ଲକ୍ଷେ କୋଟିଏ ଭକ୍ତ ଜମା ହେବେ ଏବଂ ଏଇ ଜାଗାରେ ସମସ୍ତ କଥା ହେବ ବୋଲି ମହାପୁରୁଷ କହିଛନ୍ତି। ଏବଂ ହନୁମାନ ମଧ୍ୟ ପ୍ରସନ୍ନ ଭାବରେ ଆନନ୍ଦିତ ହୋଇଯିବ, ଯାହା ପ୍ରଭୁ ମୁଁ ଆପଣଙ୍କୁ ଦର୍ଶନ କଲି। ଏଠି ଝାଡ଼େଶ୍ୱର ମହାଦେବ ଯେଉଁ ଅଛନ୍ତି, ସେ ମଧ୍ୟ ଆନନ୍ଦ ହୋଇଯିବେ, ପ୍ରଭୁ ଯାହା ମୁଁ ଆପଣଙ୍କୁ ଦର୍ଶନ କଲି। ଏଠି ଲକ୍ଷାଧିକ ଭକ୍ତ ଯେଉଁ ସମାଗମ ହେବେ, ସିଏ ମଧ୍ୟ ଆନନ୍ଦିତ ହୋଇଯିବେ। ତେଣୁ ଇଏ ଏକ ଗୁପ୍ତ ଲୀଳାଭୂମି। ଏଠି ବୈରୀ ସମସ୍ତଙ୍କର ଶତ୍ରୁ ଯେଉଁମାନେ ଡୁପ୍ଲିକେଟ୍ ଥିବେ, ସେଇ ସମୟରେ ଧରା ପଡ଼ିଯିବେ। ଏଇ ବଇରି ଷ୍ଟେସନ ହେଉଛି ବଇରି ଶତ୍ରୁ ଭାବ, ଗୃହ ଶତ୍ରୁ ସବୁ ଧରା ପଡ଼ିଯିବେ। ଯିଏ ନିଜକୁ ସବୁ ମାନୁଛନ୍ତି କହୁଛନ୍ତି, ସେମାନେ ସବୁ ଧରା ପଡ଼ିଯିବେ। ତେଣୁ ଆଗକୁ ସମୟ ଆସୁଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ପଞ୍ଚସଖା।
ବାବା, ସତରେ ଯେତେ ବି ତାରିଫ କଲେ ବହୁତ କମ୍। ଖୁବ୍ ସୁନ୍ଦର ତଥ୍ୟ, ଖୁବ୍ ସୁନ୍ଦର କଥା କହିଲେ ଆମର ଦର୍ଶକ ବନ୍ଧୁମାନଙ୍କୁ। ମାଳିକାର କଥା, ଠାର ଗାରର କଥା ବାବା ଯାହା କହିଗଲେ, ଅନେକ କିଛି ଗ୍ରନ୍ଥ ପ୍ରମାଣ ଦିଏ ଏଇ ବଇରି ଷ୍ଟେସନ ବିଷୟରେ। ଏଇ ବଇରି ଷ୍ଟେସନ ହେଉଛି ମାଳିକା ବର୍ଣ୍ଣିତ ମୁଖ୍ୟ ସ୍ଥାନ, ପ୍ରସିଦ୍ଧ ସ୍ଥାନ। ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ସେ ରେଲୱେ ଟ୍ରାକ୍, ଏଇ ହେଉଛି ସେ ରେଲୱେ ଟ୍ରାକ୍ ଯେଉଁଠି ଦିନେ ପାତି ଇଞ୍ଜିନ୍ ଚାଲିବ। ଅଛି ୱେଷ୍ଟବେଙ୍ଗଲ ସିଆଲଦାଠାରେ। ଏଇ ହେଉଛି ସେ ରେଲୱେ ଟ୍ରାକ୍। ତାରି ଉପରେ ଦିନେ ପାତି ଇଞ୍ଜିନ୍ ଗଡ଼ିବ, ଚୋରି କରି ନେଇଯାଉଥିବ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ରୁଷିଆ ଚୋରି କରି ନେଇକି ଯାଉଥିବ। ଏଇ ହେଉଛି ସେଇ ପ୍ରସିଦ୍ଧ ସ୍ଥାନ ଯେଉଁଠି ଟ୍ରେନ୍ ଅଟକିଯିବ, ଭାଙ୍ଗି ଚୁରମାର ହେଇଯିବ ସେଇ ଟ୍ରେନ୍ ଇଞ୍ଜିନ୍, ଯାହାର ଡାଇଗ୍ରାମ ଏ ପର୍ଯ୍ୟନ୍ତ ବି କୌଣସି ଇଞ୍ଜିନିୟର ମାନେ ବୁଝିପାରୁନାହାନ୍ତି। ସିଆଲଦାର କଣ୍ଟ୍ରୋଲ ରୁମ୍ଠାରେ କେଦ ହେଇକି ଅଛି ସେଇ ପାତି ଇଞ୍ଜିନ୍। ଆଉ ଏଇ ହେଉଛି ସେଇ ବଇରି ଷ୍ଟେସନ। ଆପଣମାନେ ଦେଖିପାରୁଛନ୍ତି, ପଛପଟେ ଲେଖା ହେଇଛି ବଇରି ଷ୍ଟେସନ, ମାଳିକାରେ ଯାହା ଲେଖା ଅଛି। ଏଇଠି ଟ୍ରେନ୍ ଅଟକିଯିବ, ଟ୍ରେନ୍ ଆଗକୁ ଯାଇପାରିବ ନାହିଁ। ମହାପ୍ରଭୁ ଏଇଠୁ ଝାଡ଼େଶ୍ୱର ମନ୍ଦିର ଯିବେ ଏକ ଦିନ ପାଇଁ। ଝାଡ଼େଶ୍ୱର ମନ୍ଦିର ଅଲଣା ମହାଦେବ ସେଠି ଯେଉଁ ଅଛନ୍ତି, ଅଲଣା କ୍ଷୀରି ସେଠି ଭୋଗ ହେଉଛି। ସେଠି ଅଲଣା ଆଉ ହେବ ନାହିଁ। ସେବେଠାରୁ କ୍ଷୀରିରେ ଲୁଣ ପଡ଼ିବ। ଗୋଟେ ଦିନ ପାଇଁ ସେଟା ଶ୍ରୀକ୍ଷେତ୍ର ହେବ। ତାପରେ ମହାପ୍ରଭୁ ଚାଲିଯିବେ ଛତିଆ। ତେବେ ସେସବୁ ଅନେକ କଥା ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦେଉଛି ଏଇ ପୀଠ ବିଷୟରେ। ଆଗକୁ ସମୟ ସାକ୍ଷୀ ଅଛି, ଦେଖାଯାଉ କ'ଣ କ'ଣ ସବୁ ଘଟୁଛି। ତେବେ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କେଉଁ କେଉଁ ମାଳିକାବନ୍ଧ ସ୍ଥାନ ଆପଣ ଦେଖିବାକୁ ଚାହୁଁଛନ୍ତି, ସିଧା ଆମ ଟିମ୍ ସେଠିକି ଯିବ, ଆପଣଙ୍କୁ ସେ ବିଷୟରେ ଆମେ ସବିଶେଷ ବିବରଣୀ ଦେବୁ। କେମିତି ଲାଗିଲା ଆଜିର ଏ ଭିଡ଼ିଓଟି? ଯେଉଁମାନେ ଛତିଆ ବୈରୀ ରହି ଏ ଭିଡ଼ିଓଟି ଦେଖୁଛନ୍ତି, ସେମାନେ କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।